ଯେ ଯେଉଁଭଳି ଭାବରେ ସାରା କୋରେଇବାସୀଙ୍କର ଅଜସ୍ର ଭଲ ପାଇବା, ଅଜସ୍ର ଆଶୀର୍ବାଦକୁ ନେଇ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ନାମାଙ୍କନ ପତ୍ର ଦାଖଲ କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଆପଣ ଦେଖିବେ, ଏ ଯେଉଁ ମା ମାଟି ସ୍ୱାଭିମାନର ଲଢ଼େଇ ଚାଲିଛି, ଏଥିରେ କୋରେଇବାସୀ ସ୍ୱାଭିମାନର ସହିତ ରହିବେ, ସ୍ୱାଭିମାନକୁ ଜିତେଇବେ ଏବଂ ଧର୍ମର ନିଶ୍ଚିତ ଭାବରେ ଜିତ୍ ହେବ। ଗୋଟିଏ ମୁଦ୍ଦା ହେଉଛି ଯେ କିଭଳି ଭାବରେ କୋରେଇର ବିକାଶ ହେବ, କିଭଳି ଭାବରେ କୋରେଇର ସ୍ୱାଭିମାନ ରହିବ ଏବଂ କୋରେଇକୁ ଆମେ ବିକାଶକୁ ଶିଖରକୁ ନେବା। ତେଣୁ ନିଶ୍ଚିତ ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଡ଼ି ହୋଇଛନ୍ତି ମୋ ସହିତ ଏବଂ ସେମାନଙ୍କ ଆଶୀର୍ବାଦ ଦେଉଛନ୍ତି। ୟାଠାରୁ ବଡ଼ ବୋଧହୁଏ ମୋ ପାଇଁ କିଛି ନ ହେଇଥାଇପାରେ।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖାସ୍ ଦିନ, ଯେଉଁଟାକି ଆମେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛୁ। ଆମେ ଲୋକମାନଙ୍କ ଉତ୍ସାହ, ଲୋକମାନଙ୍କ ଭଲ ପାଇବା ଦେଖିକି ଆମେ ଜାଣିପାରୁଛୁ ଯେ ଆଗକୁ ଆମର ଜିତିବାଟା ସୁନିଶ୍ଚିତ। ସବୁ ଏଇଟା ତ ଯେମିତିକି ଆକାଶ କହନ୍ତି, ଏଇଟା ହେଉଛି ସେ କୋରେଇବାସୀ ତାଙ୍କ ପାଇଁକି ଲଢ଼ୁଛନ୍ତି। ଆଉ ଆଜି ଆମେ ଦେଖିକି ଜାଣିପାରୁଛେ ଯେ ଲୋକମାନେ କେତେ ଖୁସି ଆଉ ସେମାନଙ୍କ କେତେ ବିଶ୍ୱାସ ଅଛି ଆକାଶଙ୍କ ପ୍ରତି। ତ ଆମେ ଆଗକୁ ବହୁତ ଭଲ କରିବୁ ବୋଲି ଆମର ବିଶ୍ୱାସ।